A for
For
Apple.
B for C for D for E for F for G for G for
Boy. Cat. Dog. Apple. Fish. Hen.
H for J for K for L for.
Egg. Dog. Kite. Lion.
ତମ ନାଁ କ'ଣ?
Lion.
State name?
Pizza.
District name?
Angu.
National bird?
Peacock.
National flower?
Otters. Fish.
B for?
Boy.
C for?
Cat.
D for?
Dog.
E for?
Elephant.
F for?
Fish.
G for?
Deaf.
H for? I for?
Hen.
L for?
Lion.
M for?
Mango.
ଯେତେବେଳେ ପୁଅ ଏବେ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛି। ତ ଯେତେବେଳେ ସେ 6-7 ମନ୍ଥର ହେଇଥିଲା, ତା ସାମ୍ନାରେ ଆମେ ଯେକୌଣସି ୱାର୍ଡ଼ କହୁ, ସେ ତାକୁ ଶୁଣି କହିବା ପାଇଁ ଚେଷ୍ଟା କରେ। ତ ଆମେ ବେଶୀ ଇଣ୍ଟରେଷ୍ଟ ଶୋ କଲୁ ତାକୁ ଆହୁରି କିଛି ୱାର୍ଡ଼ ଶିଖେଇବା ପାଇଁ। ତ ସେ ଯେତେବେଳେ 1 ଇୟର୍ର ହେଇଥିଲା, ସବୁ ଜିନିଷ କ୍ଲିଅରଲି କହିପାରୁଥିଲା। ତ ଯେତେବେଳେ ଆମେ ଦେଖିଲୁ କି ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ଛୋଟ ଛୁଆଙ୍କର ପ୍ରତିଭା ଏମିତି ଶୋ କରିହେଉଛି, ଆମେ ମଧ୍ୟ ଇଣ୍ଟରେଷ୍ଟ କରିଥିଲୁ ସେଥିରେ ପକାଇବା ପାଇଁ। ତ ଆମେ ପୁଅର ସେଇ ଆପ୍ଲାଏକୁ ଫର୍ମ ଫିଲ୍ଅପ୍ କରିକି ପକାଇଥିଲୁ। ତ ସେ 1 ଇୟର୍ ବେଳେ ସବୁ କହିପାରୁଥିଲା, କିନ୍ତୁ 1.6 ଇୟର୍ ପରେ ଆମେ ତାର ପକାଇଲୁ, କାରଣ ସେଇଟା ସେମାନଙ୍କର ନିୟମ ଥିଲା କି ନାଇଁ, 1.6 ଇୟର୍ ପରେ ତାକୁ ପକାଯାଉ ବୋଲି। ତ ପକାଇଲା ପରେ ତାର ଏଇଟା ସିଲେକ୍ସନ୍ ଆସିଛି। ତ ଆମେ ତାକୁ ବହୁତ ଏମିତି କି ଖେଳକୁଦରେ ଯାହା ପଢ଼େଇବା କଥା ପଢ଼େଇ ଦେଉ, ମାନେ ଏମିତି କିଛି ଫୋର୍ସଫୁଲି ତାକୁ କରାହେଇନି। ସେ ଯାହା ଖେଳକୁଦରେ ଏମିତି ତାକୁ ସବୁ ପଢ଼ା ହେଇଛି। ତ ତାର ଏମିତି ସବୁ ଆଚିଭ୍ କରିବା ଦେଖିକି ଯେକୌଣସି ଜିନିଷକୁ ସେ କ୍ୟାପଚର୍ କରିପାରୁଥିଲା। ଏବେ A for apple to Z for zebra ଯାଏଁ ଆଲଫାବେଟିକାଲ ସବୁ କହିପାରୁଛି। 1 ଟୁ 10 ଯାଏଁ କହିପାରୁଛି, ୱିକ୍ ନେମ୍ କହିପାରୁଛି, ମନ୍ଥ ନେମ୍ କହିପାରୁଛି, ଗଡ଼୍ ନେମ୍ କହିପାରୁଛି, ଫ୍ରୁଟ୍ସ, ଭେଜିଟେବୁଲ୍ସ, ଭେହିକିଲ୍ସ ଏମିତି କହିପାରୁଛି। 13ଟି ଟପିକ୍ ଉପରେ କହିପାରୁଛି।
ଯେତେବେଳେ 6 ମାସ ହେଲା, ସେ ଧୀରେ ଧୀରେ ଟିକେ ତାର ଆକ୍ଟିଭିଟିସ୍ ଆମେ ଦେଖିଲୁ, ସେ ଧୀରେ ଧୀରେ ଗୋଟେ ଗୋଟେ ଶବ୍ଦ କହୁଛି। ତେଣୁ ସେ ବର୍ତ୍ତମାନ ଇଣ୍ଡିଆ ବୁକ ଅଫ ରେକର୍ଡରେ ତାର ସ୍ଥାନ ପକ୍କା କରିଛି। ସେ ଯେତେବେଳେ 6 ମାସର ହେଲା, ତାକୁ ତା ଜେଜେବାପା ଜେଜେମା ଯାହା ବି କହନ୍ତି, ସେ ତାକୁ କ୍ୟାପଚର କରିନିଏ। ଛୋଟ ଛୋଟ ଜିନିଷ ଗୁଡ଼ା ସେ କ୍ୟାପଚର କରେ। ତେଣୁ ଆମେ ଯେତେବେଳେ 1 ଇୟର ହେଲା, ଗୋଟେ ଗୋଟେ ସବ୍ ୱାର୍ଡ଼ ତା ମମି ଶିଖେଇଲେ। ତା ମମି ଶିଖେଇବା ଦ୍ୱାରା ସେ ଗୋଟେ ଗୋଟେ ୱାର୍ଡ଼ କହିବାକୁ ଲାଗିଲା। ତେଣୁ ଆମେ ଟ୍ରାଏ କଲୁ କି ଦେଖିବା ତାକୁ ଇଣ୍ଡିଆ ବୁକ ଅଫ ରେକର୍ଡରେ ତାକୁ ତାର ପକେଇବା। ତେଣୁ ଆମେ ତ ଇଣ୍ଡିଆ ବୁକ ଅଫ ରେକର୍ଡରେ ତାକୁ ଆପ୍ଲାଏ କରିଥିଲୁ। ଆଉ ସେ ଇଣ୍ଡିଆ ବୁକ ଅଫ ରେକର୍ଡରେ ଆପ୍ଲାଏ କରିବା ପରେ ସେ ତାକୁ ସିଲେକ୍ଟ କରିକି ତାକୁ IBF achiever ବୋଲି ସିଲେକ୍ଟ କରିଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ। ଆମ ଅନୁଗୁଳ ସହର ପାଇଁ ଏହା ବହୁତ ଗର୍ବର କଥା। ଆଉ ଏମିତି କୁନି ପ୍ରତିଭା ମାନେ ଯେଉଁମାନେ ବି ଏମିତି ପାଉଛନ୍ତି, ମୋ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ସେମାନଙ୍କୁ ଉତ୍ସାହିତ ଏବଂ ସୁଯୋଗ ଦେଲେ ଆମେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନେ ଖୁସି ହବୁ। ଆଉ ତାଙ୍କ ମମି ମ୍ୟାକ୍ସିମମ୍ ଟାଇମ୍ ତାଙ୍କ ମମି ତାଙ୍କୁ ଏଥିରେ ଆକ୍ଟିଭ କରେଇଥାନ୍ତି। ମୁଁ ତ ଡ୍ୟୁଟି ଯାଏ, ମୋ ଡ୍ୟୁଟି ଟାଇମ୍ରୁ ସମୟ ବାହାର କରିପାରେନି। ମୁଁ ଯେକୌଣସି ମ୍ୟାଟେରିଆଲ ହଉ, ମ୍ୟାଟେରିଆଲ ମୁଁ ନେଇକି ଆସେ ଆଉ ତାଙ୍କୁ ଦିଏ, ଆଉ ସେ ତାଙ୍କୁ ଆକ୍ଟିଭ କରାନ୍ତି।